କୋହଲିଙ୍କୁ କ୍ୟାପଟେନରୁ ହଟାଇ ଟିମ୍ ଇଣ୍ଡିଆ ପାଇଛି କଣ? ଭାରତ ପ୍ରଦର୍ଶନକୁ ନେଇ ପ୍ରଶ୍ନ କଲେ ପାକିସ୍ତାନ ପୂର୍ବତନ ଅଧିନାୟକ ସଲମାନ ବଟ୍। ଟି-20 ବିଶ୍ୱକପରେ ଭାରତ ସେମିଫାଇନାଲରୁ ବିଦାୟ ନେବା ପରେ ଏବେ ଟିମ୍ ଇଣ୍ଡିଆ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଛି। ଖାସ୍ କରି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ସେହିଭଳି ଭାରତୀୟ ଚୟନକର୍ତ୍ତା ଦ୍ୱାରା ନିଆଯାଇଥିବା ଅନେକ ନିଷ୍ପତ୍ତି ମଧ୍ୟ ଏବେ ପ୍ରଶ୍ନ ଘେରରେ। କେବଳ ଭାରତ ନୁହେଁ, ବରଂ ବିଦେଶୀ କ୍ରିକେଟର ମଧ୍ୟ ଏଭଳି ପ୍ରଶ୍ନ ଉଠାଇଛନ୍ତି। ପଡ଼ୋଶୀ ପାକିସ୍ତାନର ପୂର୍ବତନ କ୍ରିକେଟର ସଲମାନ ବଟ୍ ଟିମ୍ ଇଣ୍ଡିଆ ଓ ବିରାଟ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ବଟ୍ କହିଛନ୍ତି ଯେ ବିରାଟଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇବା ଉଚିତ ନିଷ୍ପତ୍ତି ନଥିଲା। କାରଣ ବିରାଟ ଯେବେଠାରୁ ଅଧିନାୟକ ପଦ ଛାଡ଼ିଛନ୍ତି, ଟିମ୍ ଇଣ୍ଡିଆ ସେବେଠାରୁ ପ୍ରଭାବୀ ପ୍ରଦର୍ଶନ କରିବାରେ ସଫଳ ହୋଇନାହିଁ। ସଲମାନ ବଟ୍ କହିଛନ୍ତି, ଟି-20 ବିଶ୍ୱକପରେ ଭାରତ ପାଖରେ ସେଭଳି କୌଣସି ପ୍ରଭାବୀ ଦ୍ରୁତ ବୋଲର ନଥିଲେ। ଏହାର କାରଣ କ'ଣ ହୋଇପାରେ? ଯେତେବେଳେ ଆପଣ ଅଷ୍ଟ୍ରେଲିଆରେ ଖେଳୁଛନ୍ତି ଏବଂ ଜାଣିଛନ୍ତି ଯେ ପର୍ଥ ମେଲବର୍ଣ୍ଣରେ ଖେଳିବାକୁ ପଡ଼ିବ, ସେତେବେଳେ ଅନୁଭବୀ ଦ୍ରୁତ ବୋଲରଙ୍କୁ କିଭଳି ଟିମରେ ସାମିଲ କରିନଥିଲା ଟିମ୍ ଇଣ୍ଡିଆ? ସେହିଭଳି ବିରାଟ କୋହଲିଙ୍କୁ ମଧ୍ୟ ଯେଉଁ ସମୟରେ ଅଧିନାୟକ ପଦରୁ ହଟାଯାଇଥିଲା, ସେତେବେଳେ ମଧ୍ୟ ବିସିସିଆଇ ପାଖରେ କୌଣସି ବଡ଼ କାରଣ ନଥିଲା। ବିରାଟ କୋହଲି କୌଣସି ଆଇସିସି ଟ୍ରଫି ଜିତି ନାହାନ୍ତି ସତ, କିନ୍ତୁ ଦୁନିଆରେ ଏମିତି କେତେ ଅଧିନାୟକ ଅଛନ୍ତି ଯେଉଁମାନେ ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇଛନ୍ତି ବୋଲି ସଲମାନ ପ୍ରଶ୍ନ କରିଛନ୍ତି। ବହୁତ ମହାନ ଖେଳାଳି ଏମିତି ଅଛନ୍ତି ଯେଉଁମାନେ ନିଜ କ୍ୟାରିୟରରେ ଆଦୌ ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନାହାନ୍ତି ଏବଂ ଆଇସିସି ଟ୍ରଫି ବିନା ହିଁ କ୍ରିକେଟରୁ ଅବସର ନେଇଛନ୍ତି। ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଇବା ପରେ କଣ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଯିବ? ବିରାଟ ଜଣେ ଦକ୍ଷ ଅଧିନାୟକ ଥିଲେ। ତାଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ଭାରତ ସେତେଟା ପ୍ରଭାବ ପ୍ରଦର୍ଶନ କରିପାରି ନାହିଁ। ଏପରିକି ସବୁଠୁ ଅଧିକ ଫିଟ୍ ଅଧିନାୟକ ଭାବେ କୋହଲି ଜଣାଶୁଣା ଥିଲେ। ଭାରତୀୟ ମ୍ୟାନେଜମେଣ୍ଟ କଣ ପ୍ଲାନ୍ କରୁଛି ତାହା ତ ଜଣା ନାହିଁ, କିନ୍ତୁ ବିରାଟଙ୍କୁ ଅଧିନାୟକ ପଦରୁ ହଟାଇବା ଉଚିତ ନିଷ୍ପତ୍ତି ନଥିଲା।